ମନ୍ଦିରରେ ଏଣିକି ଗଞ୍ଜେଇ ଉପରେ କଟକଣା ଲଗାଯାଇଛି। ଭୋଗ ଆକାରରେ ରାଜ୍ୟର କୌଣସି ବି ଶୈବ ପୀଠରେ ଗଞ୍ଜେଇ ଲାଗି କରାଯାଇ ପାରିବ ନାହିଁ। ତେବେ ଏହାରି ଭିତରେ ସେବାୟତଙ୍କ ସହିତ ଆଲୋଚନା ମଧ୍ୟ ଆମେ କରୁଥିଲୁ। ଆଖଣ୍ଡଳମଣି ଶୈବ ପୀଠର ସେବାୟତଙ୍କ କହିବା କଥା ଯେ ପ୍ରଭୁଙ୍କୁ ଭୋଗ ସମୟରେ ବା ଘର୍ଷଣ ଭୋଗ ସମୟରେ ଗଞ୍ଜେଇ ଲାଗି କରାଯାଇଥାଏ, କିନ୍ତୁ ଲିଙ୍ଗରାଜ ମନ୍ଦିରର ସେବାୟତଙ୍କ କହିବା କଥା ଯେ ଭୋଗ ଆକାରରେ ନଡ଼ିଆ, କଦଳୀ, ଅବଢ଼ା ଲାଗି କରାଯାଏ, ଗଞ୍ଜେଇ ଲାଗି କରାଯାଏ ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ପୁଣି ଥରେ ଅରୁଣ କୁମାର ପଣ୍ଡା ପ୍ରବଚକ ଯୋଡ଼ି ହୋଇଛନ୍ତି। ସାର୍, ଅନେକ ଗୁଡ଼ିଏ ବହି ଥିବ, ନୀତି ପରମ୍ପରାକୁ ନେଇ ଅନେକ ଗୁଡ଼ିଏ ପୁସ୍ତକ ରହିଥିବ, ବିଶେଷ କରି ଶୈବ ପୀଠ ସମ୍ପର୍କିତ ପୁସ୍ତକ, ସେଥିରେ କୌଣସି ବି ସ୍ଥାନରେ ଗଞ୍ଜେଇର ବ୍ୟବହାର ଭୋଗ ଆକାରରେ ଲେଖାଯାଇଛି କି?
ହଁ, କାହିଁକିନା ଆମେ ଯେତିକି ଗ୍ରନ୍ଥ ଅଧ୍ୟୟନ କରିଛୁ, ପ୍ରାୟତଃ ତା ଭିତରେ କୌଣସି ଜାଗାରେ ଶିବ ଗଞ୍ଜେଇ ଖାଆନ୍ତି ବା ତାଙ୍କ ପାଖରେ ଭାଙ୍ଗ ଭୋଗ ଲାଗି ହୁଏ, ଏପରି କୌଣସି ପ୍ରମାଣ ପ୍ରାୟ ଆମ ପାଖରେ ନାହିଁ। ଆଉ ଯଦି କୌଣସି କାହା ପାଖରେ ଥିବ ସେ ତ ଅଲଗା କଥା। କିନ୍ତୁ ଶିବ ଠାକୁର ଶିବ ପୁରାଣର ମତରେ ପ୍ରତି କଳ୍ପେ ବ୍ରହ୍ମା ବିଷ୍ଣୁ ହୁଅନ୍ତି ଉତ୍ପନ୍ନ, ଜଗତରେ ଏକମାତ୍ର ଶିବ ସନାତନ, ସୃଷ୍ଟି ସ୍ଥିତି ପ୍ରଳୟର କାରଣ ଶଙ୍କର, ଯୋଗେଶ୍ୱର ଯୋଗମୂର୍ତ୍ତି ଧ୍ୟାନେ ନିରନ୍ତର। ଯିଏ ସର୍ବଦା ଧ୍ୟାନସ୍ଥ, ଯିଏ ଭୀମ, ଯିଏ ଅବିନାଶୀ ପୁରୁଷ, ଯିଏ ସ୍ଥାଣୁ, ଯିଏ ତ୍ରିଲୋଚନ, ଯିଏ ସ୍ୱୟମ୍ଭୁ, ଯିଏ ସଦାଶିବ, ଯିଏ ଦେବଦେବ ମହାଦେବ, ସେ ଯେ ମାନେ ଗଞ୍ଜେଇ ଖାଉଥିବେ, ନିଶାଗ୍ରସ୍ତ ହେଇଥିବେ, ଏପରି କାହିଁ ବିଚାରଧାରାକୁ ଆମକୁ କାହିଁକି ପସନ୍ଦ ଲାଗେ ନାହିଁ। କାରଣ ଯଦି ଆମେ ଶଙ୍କର ଭଗବାନ କିଏ ବୋଲିକିରି ବୁଝିବା, ସୁନ୍ଦର ଶ୍ଲୋକଟିଏ ମଧ୍ୟ ଅଛି, ମୂଳଂ ଧର୍ମତରୁ ବିବେକ ଜଳଧେ ପୂର୍ଣ୍ଣେନ୍ଦୁ ଆନନ୍ଦମ ବୈରାଗ୍ୟାମ୍ବୁଜ ଭାସ୍କର ହେଗଘନଂ ଧ୍ୱନ୍ତାପହ ତାପହଂ ମହାମ୍ବଦର ପୁଗ ପାଟନ ବିଧୌ ସ୍ୱସମ୍ଭବ ଶଙ୍କର ବନ୍ଦେ ବ୍ରହ୍ମକୁଳ କଳଙ୍କ ଶମନ ଶ୍ରୀରାମ ଉପପ୍ରିୟ। ଯିଏ ସ୍ୱୟଂ ଧର୍ମତରୁର ମୂଳ, ଯିଏ ହେଉଛନ୍ତି ଶ୍ରଦ୍ଧା ବିଶ୍ୱାସର ପ୍ରତୀକ, ଯିଏ ହେଉଛନ୍ତି ଦେବତାମାନଙ୍କ ଭିତରେ ମହାଦେବତା, ଯାହାଙ୍କ ପାଇଁ ଏ ସୃଷ୍ଟି ସ୍ଥିତି ପ୍ରଳୟ କାରଣ ସ୍ୱରୂପ ହୁଏ, ସେଇ ଅବିନାଶୀ ପୁରୁଷ ସନାତନ ପୁରୁଷ ଯିଏ ଗଞ୍ଜେଇ ଭାଙ୍ଗ ଖାଉଥିବେ, ନିଶାଗ୍ରସ୍ତ ହେଇଥିବେ, ଏ ବିଚାରଧାରା ସହିତ ଆମେ କାହିଁକି ସହମତ ହେଇପାରୁନୁ, ଏକମତ ବି ହେଇପାରୁନୁ? ତେଣୁ ଗୋଟେ ପରମ୍ପରା ରହିଯାଇଛି, ବିଚାରଧାରା ରହିଯାଇଛି। ସାଧାରଣତଃ ଶୈବ ଉପାସକ ମାନେ, ଯୋଉମାନେ ଦିଗମ୍ବର ବୋଲି ଆମେ ଯାହାକୁ କହୁଛେ, ସେମାନେ ପ୍ରାୟତଃ ଶିବ ଯେହେତୁ କୈଳାସ ପର୍ବତରେ ରହୁଥିଲେ ବୋଲିକି କିମ୍ବଦନ୍ତୀ ଅଛି ବା ପୁରାଣ କୁହେ, ତେଣୁ ଯୋଉମାନେ ଶୈବ ଉପାସକ ସେମାନେ ପ୍ରାୟତଃ ରୁହନ୍ତି ହିମାଳୟର ପାଦଦେଶରେ, ସେମାନେ ଧ୍ୟାନସ୍ଥ ରୁହନ୍ତି ବହୁତ ସମୟ, ସେଠି ପ୍ରଚୁର ଥଣ୍ଡା, ତେଣୁ ସେ ଥଣ୍ଡାରୁ ନିଜକୁ
ଆପଣଙ୍କ କହିବା ମୁତାବକ ଶ୍ରୀଯୁକ୍ତ ପଣ୍ଡା ଯେ ସେଭଳି କୌଣସି ସ୍ଥାନରେ ନାହିଁ ଯେ ଠାକୁରଙ୍କ ପାଖରେ ଏହାକୁ ଭୋଗ ଆକାରରେ ଲାଗି କରାଯାଏ। ଆମେ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ଆମ ସହିତ ବିଶିଷ୍ଟ ହେତୁବାଦୀ ଦେବେନ୍ଦ୍ର ସୁତାର ମଧ୍ୟ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟ ସରକାରଙ୍କର ଏଭଳି ଏକ ପଦକ୍ଷେପକୁ ଆପଣ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ରାଜ୍ୟ ସରକାର ଏ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ତ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। କାରଣ ଆମେ ଯେତେବେଳେ ଗୋଟିଏ ନିଶାଦ୍ରବ୍ୟ ବୋଲିକି ଜିନିଷଟିକୁ ଜାଣୁଛେ, ସେତେବେଳେ ସେଇ ନିଶାଦ୍ରବ୍ୟକୁ ଗୋଟେ ମନ୍ଦିର ଭଳି ଯେଉଁ ପବିତ୍ର ସ୍ଥାନ ବୋଲି କୁହାଯାଉଛି, ସେଇ ଜାଗାରେ ନିଶାଦ୍ରବ୍ୟକୁ ଆମେ କାହିଁକି ପ୍ରବେଶ କରାଇଦେବା? ଠାକୁର ତ ନିଶା ଖାଉନାହାନ୍ତି। ଠାକୁରଙ୍କ ନାଁରେ ଅନ୍ୟ କିଛି ଲୋକ, ତାଙ୍କର ପଣ୍ଡା ପରୋହିତ ଏବଂ ଆମର ଯେଉଁ ଭକ୍ତମାନେ ହିଁ ନିଶା ଖାଉଛନ୍ତି। ତେଣୁ ସେ ଯେତେ ଆମେ ସେଟା ଗୋଟେ ଅବକାରୀ ଜିନିଷ, ସେଟା ଯେ ଗୋଟେ ନିଶା ଦ୍ରବ୍ୟ, ସେଇଭଳି ପବିତ୍ର ସ୍ଥାନକୁ ଯଦି ବି ସେଟା କିଛି ତାର ପରମ୍ପରାରେ ଥାଇପାରେ ବା ନଥାଇପାରେ, ହୁଏତ ଅଛି କି ନାହିଁ ମୁଁ ସେ ବିଷୟରେ କହିପାରିବି ନାହିଁ, କିନ୍ତୁ ଯଦି ବି ଥାଏ ସେ ପରମ୍ପରାକୁ ମଧ୍ୟ ଭାଙ୍ଗିବା ଦରକାର। ଯଦି ନିଶା ଦ୍ରବ୍ୟ ସରକାର ଆଜିର ଦିନରେ ଦେଖୁଛନ୍ତି ଯେ ସେଠିକୁ ପ୍ରବେଶ କରାଇବା, ନିଶା ଦ୍ରବ୍ୟ ନେବା କ୍ଷତିକାରକ, ତାହେଲେ ସେଇଟାକୁ ମୁଁ ସ୍ୱାଗତ କରୁଛି। କାରଣ ମନ୍ଦିରକୁ ଖାଲି ବୟସ୍କ ଲୋକ ଯାଉନାହାନ୍ତି, ସେ ଛୋଟ ଛୋଟ ଛୁଆମାନେ ଯାଉଛନ୍ତି, ମହିଳାମାନେ ଯାଉଛନ୍ତି। ସେମାନଙ୍କ ଉପରେ ଆପଣ ଯଦି ସେଠି ଗଞ୍ଜେଇ ନେବେ, ଭାଙ୍ଗ ନେବେ, ଗଞ୍ଜେଇକୁ କହିବେ ଭଗବାନଙ୍କର ଏଟା ପ୍ରସାଦ ଏବଂ ସେ ପ୍ରସାଦ ହିସାବରେ ଗୋଟେ ଛୋଟ ଛୁଆକୁ ମଧ୍ୟ ପ୍ରସାଦ ଖୋଇଦେବେ, ତାହେଲେ ଏଇଟା ଗୋଟେ ଗୋଟେ କ୍ଷତିକର ପ୍ରଭାବ ପକାଇବ ଏବଂ ଆମର ଯୋଉ ନୂଆ ପିଢ଼ିଙ୍କ ଉପରେ ମଧ୍ୟ ତାର ପ୍ରଭାବ ପକାଇବ। ଯଦି ପରମ୍ପରାରେ ଆମର ସେଟା ଥିଲା, ତାକୁ ମଧ୍ୟ ଆମେ ଯୋଉଗୁଡ଼ା ପରମ୍ପରା କ୍ଷତିକର ପରମ୍ପରା ରହିଛି, ସେଗୁଡ଼ିକୁ ମଧ୍ୟ ପ୍ରଚଳନ ଉପରେ ପ୍ରତିବନ୍ଧକ ଲଗାଇବା ଦରକାର। ଆମର ଥିଲା ନରବଳି ପ୍ରଥା ଥିଲା, ଆମ ମନ୍ଦିର ମାନଙ୍କରେ ବଳି ପ୍ରଥା ଥିଲା, ସେ ଆଜିର ଦିନରେ ସେଟା ନାହିଁ। ଯଦି ସରକାର ଏଇଭଳି ଗୋଟେ ଗଞ୍ଜେଇ ବା ଭାଙ୍ଗକୁ ମନ୍ଦିରକୁ ପ୍ରବେଶ ପାଇଁ ନିଷେଧାଜ୍ଞା ଜାରି କରୁଛନ୍ତି ଏବଂ ପ୍ରତିବନ୍ଧକ ଲଗାଉଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ପ୍ରତ୍ୟେକ ଜନସାଧାରଣ ସ୍ୱାଗତ କରିବା ଦରକାର।
ସ୍ୱାଗତ କରିବା ଉଚିତ। ଆମ ସହିତ ଶ୍ରୀଯୁକ୍ତ ପଣ୍ଡା ମଧ୍ୟ ଯୋଡ଼ି ରହିଛନ୍ତି।
କାରଣ ଏହାର ପ୍ରଭାବ ଖାଲି ମନ୍ଦିର ବା ମନ୍ଦିରର
ସୁତାର ବାବୁ, ଯିଏ କହୁଥିଲେ ବା ଯିଏ ଜଣେ ପ୍ରବଚକ, ଅନେକ ଗୁଡ଼ିଏ ପୁସ୍ତକ ବାବଦରେ ସେ ମଧ୍ୟ ପଢିଛନ୍ତି, ମହାଦେବଙ୍କ ରିଲେଟେଡ, ମହାଦେବଙ୍କ ସମ୍ପର୍କିତ ବା ନୀତି ଆଉ ପରମ୍ପରା ସମ୍ପର୍କିତ ଅନେକ ଗୁଡ଼ିଏ ପୁସ୍ତକ ବାବଦରେ ତାଙ୍କର ମଧ୍ୟ ଯେଉଁ ମତ ରହୁଛି ଯେ କୌଣସି ବହିରେ ଏ ବାବଦରେ ଲେଖାଯାଇନି। ଶ୍ରୀଯୁକ୍ତ ପଣ୍ଡା, ଯାହା ଆପଣ କହୁଥିଲେ ଯେ ପ୍ରକୃତରେ ମହାଦେବଙ୍କ ନିକଟରେ ଯେତେବେଳେ ଭୋଗ ଲଗାଯାଉଛି ବା ଲାଗି ହେଉଛି, ଅନେକ ସମୟରେ ଆମେ ଶୁଣୁ ଏମିତି ଯେ ଗଞ୍ଜେଇ ଲାଗି କରାଯାଏ, ଭାଙ୍ଗ ଲାଗି କରାଯାଏ, ସେଭଳି କୌଣସି ନୀତି ପରମ୍ପରା ଥିବା ଆପଣ ଜାଣିଛନ୍ତି କି? କୌଣସି ନୀତି ସମ୍ପର୍କିତ ବହିରେ ଏ ବାବଦରେ ଉଲ୍ଲେଖ ରହିଛି କି?
ଆଜ୍ଞା, ଆମ ଧାରଣାରେ ପ୍ରାୟତଃ ସେମିତି ନାହିଁ। ବରଂ ଭାଙ୍ଗ ଗୋଟିଏ ଔଷଧୀୟ ଗୁଣ ମଧ୍ୟ ତାର ରହିଛି। ଅନେକ ମାନେ ଆୟୁର୍ବେଦିକ ଔଷଧରେ ମଧ୍ୟ ଭାଙ୍ଗର ବ୍ୟବହାର ରହିଛି। ବରଂ ସେ ତାହା ବ୍ୟବହାର କରାଯାଇ ପାରିବ, କୌଣସି ଦୁରାରୋଗ୍ୟ ବ୍ୟାଧିକୁ ତାକୁ ଆରୋଗ୍ୟ କରିବା ପାଇଁ ବ୍ୟବହାର କରାଯାଇ ପାରିବ। କିନ୍ତୁ ଗଞ୍ଜେଇକୁ ମଧ୍ୟ ସରକାର ମଧ୍ୟ ନିଷିଦ୍ଧ ବି କରିଛନ୍ତି। ଗଞ୍ଜେଇ ମଧ୍ୟ ସରକାରୀ ଦୋକାନରେ ମଧ୍ୟ ତା ପ୍ରାୟ ଉପଲବ୍ଧ ହୁଏ ନାହିଁ। ତେଣୁ ସେଗୁଡ଼ିକ ନିଶାଗ୍ରସ୍ତ କରି ଗୋଟେ ସମାଜକୁ ଉଦ୍ଭ୍ରାନ୍ତ କରିବା, ୟାର ପକ୍ଷପାତୀ ଆମେ କେବେ ନୁହଁ। ଏବଂ ସରକାର ତ ନିଜେ ମଦ ଦୋକାନ ବି ପରମିସନ ଦଉଛନ୍ତି ନା ଲୋକମାନଙ୍କୁ, ଯୁବକ ଶକ୍ତିମାନଙ୍କୁ ମଧ୍ୟ ବେଶୀ ମଦ ପିଇବାରେ ମଧ୍ୟ ପ୍ରୋତ୍ସାହିତ ବି କରାଯାଉଛି। ତେଣୁ ନିଶାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଦରକାର। କାରଣ ଏବେ ଆପଣ ମଧ୍ୟ ଶୁଣିଥିବେ, ଗୋଟେ କାଉଡି ବାଲା ଗୋଟେ ବୋଲୁଛନ୍ତି ଗଞ୍ଜଡ଼ ବାବା ପାର କରେଗା। ଏ ଗୋଟେ ଶଙ୍କର ଭଗବାନଙ୍କ ଭଳି ଦେବଦେବ ମହାଦେବ ଯିଏ ସ୍ୱୟଂ ସଦାଶିବ, ତାଙ୍କୁ ଏଭଳି ଗୋଟେ କହିବା ଗଞ୍ଜଡ଼ ବାବା ପାର କରିବା, ଏମିତି କହିବାଟା କାହିଁକି ଆମକୁ କେମିତି ଭାରି କଷ୍ଟ ହୁଏ। କାରଣ ଯୋଉମାନେ ପ୍ରକୃତରେ ଭଗବାନଙ୍କୁ ଭଲ ପାଆନ୍ତି, ଶିବ ଭଗବାନଙ୍କୁ ଭଲ ପାଆନ୍ତି, ତାଙ୍କୁ ଯେ ସେ ଯେ ଗଞ୍ଜେଇ ଖାଉଥିବେ, ସେ ଯେ ମାନେ ଭାଙ୍ଗ ଖାଉଥିବେ, ତାଙ୍କ ପାଖରେ ଇଏ ଭୋଗ ଲାଗି ହଉଥିବ, ଏ କଥାଟାକୁ ଆମେ କାହିଁକି ଗ୍ରହଣ କରିପାରୁନାହୁଁ? ଆଉ ଯଦି କିଏ ଗ୍ରହଣ କରୁଥିବ ସେ ଅଲଗା କଥା, ଆମେ କିନ୍ତୁ ଏହାର ପକ୍ଷପାତୀ ନୁହେଁ, ସପକ୍ଷରେ ନୁହଁ।
ଓକେ, ଶ୍ରୀଯୁକ୍ତ ସୁତାର, ଆମେ ୟା ପୂର୍ବରୁ ଅନେକ ଜଣଙ୍କ ସହିତ ଆଲୋଚନା କରୁଥିଲୁ, ସେବାୟତଙ୍କ ସହିତ। ଆଖଣ୍ଡଳମଣି ଶୈବ ପୀଠର ଜଣେ ସେବାୟତଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ, ଆଉ ସେ କହିବା କଥା ଯେ ଠାକୁରଙ୍କ ନିକଟରେ ଏହା ଲାଗୁ କରାଯାଏ, କିଛି ନିର୍ଦ୍ଦିଷ୍ଟ ନୀତି ରହିଛି ଯେଉଁ ସମୟରେ ଏହାକୁ ଭକ୍ତମାନେ ଆଣିଥାନ୍ତି ଆଉ ଠାକୁରଙ୍କ ପାଖରେ ଭୋଗ ଆକାରରେ ଲାଗି କରିଥାନ୍ତି। ତ ଇଏ କେତେ ଦୂର ଯୁକ୍ତିଯୁକ୍ତ?
ଆଜ୍ଞା।
ନାଇଁ, ଆମେ ଯୋଉଟା ଦେଖୁଛେ ଯେ ଏଇ ଜିନିଷଟା ଜଣେ ସାଧାରଣ ଲୋକ ଖାଇଲେ ଯଦି ତାର କ୍ଷତିକର ପ୍ରଭାବ ରହୁଛି, ତାହେଲେ ତାକୁ ପ୍ରସାଦ ଆକାରରେ ଆମେ କାହିଁକି ତାକୁ ଭୋଗ ଲଗାଇବା? ତେଣୁ ଯଦି ବି କେବେ ଲାଗୁଥିଲା ବା କୌଣସି ପରମ୍ପରା ଥିଲା, ଆଜିର ଦିନରେ ଆମେ ଯେତେବେଳେ ଜାଣୁଛନ୍ତି ଯେ ଏଇଟା ଗୋଟିଏ କ୍ଷତିକର ଜିନିଷ, ଗୋଟେ ନିଶା ଦ୍ରବ୍ୟ, ତାହେଲେ ତାକୁ ଆମେ ପ୍ରସାଦ ଆକାରରେ ଲଗେଇବା କେମିତି? ଯଦି ଗୋଟେ ପ୍ରସାଦ ଆପଣ ହବ, ଗଞ୍ଜେଇଟା ଯଦି ଗୋଟେ ପ୍ରସାଦ ହବ, ଗୋଟେ ଛୋଟ ଛୁଆଟିଏ ଯଦି ଗୋଟେ ଛୋଟ ଛୁଆଟିଏ ତାକୁ ଖାଇବ, ଗୋଟେ ମହିଳାଟେ ଭୋଗ ପ୍ରସାଦ ମାନେ ତ ସମସ୍ତେ ଖାଇବା ଦରକାର। ଆମେ ତ ଅନ୍ୟମାନଙ୍କୁ ବାରଣ କରିପାରିବାନି, ଆମେ ମହିଳାମାନଙ୍କୁ ବାରଣ କରିପାରିବାନି, ଛୋଟ ଛୋଟ ପିଲା ଛୁଆଙ୍କୁ ବାରଣ କରିପାରିବାନି। ତେଣୁ ସେମାନଙ୍କୁ ପ୍ରସାଦ ଆକାରରେ ମଧ୍ୟ ଦେଇପାରିବା। ତେଣୁ ଆମେ ଗୋଟେ ନିଶା ଦ୍ରବ୍ୟକୁ ପ୍ରସାଦ ବୋଲି କହିକି ଅନ୍ୟମାନଙ୍କୁ କେମିତି ଦବା? ଏବଂ ଆମର ଯେ ଅନେକ ଜାଗାରେ ଅଛି, ଆଜିକାଲି ମଦ ବି ମଧ୍ୟ ଠାକୁରମାନଙ୍କୁ ଅର୍ପଣ କରାଯାଉଛି। ତେଣୁ ଏଇ ଯୋଉ ଏଇ ପ୍ରଥାଟା କୋଉଠୁ ଆସୁଛି, କୋଉମାନେ ଆକୁ ଏଇ କଥାଟାକୁ ଭଗବାନଙ୍କ ସହିତ ଯୋଡ଼ି ଦେଉଛନ୍ତି? ଏବଂ ଭଗବାନ ତାକୁ ଖାଉନାହାନ୍ତି। ଭଗବାନ କେବେ ଏଇ ନିଶା ଦ୍ରବ୍ୟ ବା ଅନ୍ୟମାନେ ଖାଆନ୍ତି ନାହିଁ। ଭଗବାନଙ୍କ ନାଁରେ ଯେଉଁମାନେ ଆକୁ ନେଇକି ପ୍ରସାଦ କହିକି ତାକୁ ବ୍ୟବହାର କରୁଛନ୍ତି, ତେଣୁ ସେଇଟାକୁ ସରକାର ଯଦି ସେଇ ନିଷ୍ପତ୍ତି ନେଉଛନ୍ତି, ତାହେଲେ ଏହା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ନିଶ୍ଚିତ ବନ୍ଦ ହେବା ଆବଶ୍ୟକ। ହେଲେ ଆମର ଜନସାଧାରଣଙ୍କ ଉପରେ, ସାଧାରଣ ଲୋକମାନଙ୍କ ଉପରେ ଆର ଯେଉଁ ଖରାପ ପ୍ରଭାବଟା, ସେ ଖରାପ ପ୍ରଭାବ ଆଉ ପଡ଼ିବ ନାହିଁ।
ଅନ୍ୟ କଥା ହେଉଛି ଯେ ୟାକୁ ଆମେ ଆୟୁର୍ବେଦିକରେ ଯଦି ଔଷଧ ଭାବରେ ବ୍ୟବହାର କରୁଛେ, ସେଟା ଠିକ କଥା। ଆମେ ମଦକୁ ମଧ୍ୟ ଔଷଧ ଭାବରେ ବ୍ୟବହାର କରୁଛୁ। ତା ମାନେ କ'ଣ ଆମକୁ ପ୍ରସାଦରେ ସର୍ବସାଧାରଣରେ ଆମେ ଖାଇବା? ଯେଉଁମାନଙ୍କର ସେଇ ଔଷଧଟାର ଆବଶ୍ୟକ ସେମାନେ ଖାଇପାରନ୍ତି। ଯେଉଁମାନଙ୍କର ସେଇ ନିଶାଦ୍ରବ୍ୟ ବା ଅନେକ ସମୟରେ ମଦଟା ଔଷଧ ଭାବରେ ଅନେକ ସମୟରେ ବ୍ୟବହାର କରାଯାଏ, ଯେଉଁମାନଙ୍କର ଆବଶ୍ୟକତା ତା ପାଇଁ ବ୍ୟବହାର କରାଯାଏ। ତା ମାନେ ନୁହଁ ସର୍ବସାଧାରଣ ସମସ୍ତଙ୍କୁ ପ୍ରସାଦ ନାଁରେ ଆମେ ସେଇଟାକୁ ବ୍ୟବହାର କରିବା। ଏଗୁଡ଼ିକ ସବୁ ଭ୍ରାନ୍ତ ଧାରଣା। ସରକାର ଯଦି ବୁଝି ବିଚାରି ଏବଂ ଅନେକ କଥା ଚିନ୍ତା କରି ୟାକୁ ନେଇଛନ୍ତି, ତେଣୁ ୟାକୁ ସମସ୍ତ ଜନସାଧାରଣ ସ୍ୱାଗତ କରିବା ଉଚିତ।
କିନ୍ତୁ ନୀତି ପରମ୍ପରାରେ ଏହା ଉଲ୍ଲେଖ ଥିବା ମଧ୍ୟ କିଛି ସେବାୟତ ମତ ରଖୁଛନ୍ତି ଶ୍ରୀଯୁକ୍ତ ସୁତାର।
ନାଇଁ, ଆପଣଙ୍କର ପରମ୍ପରାରେ ଯେହେତୁ କ୍ଷତିକର ପ୍ରଭାବ ସବୁ ଅଛି, ଆମେ ଯଦି ଜାଣିଲେ ଏଗୁଡ଼ିକ କ୍ଷତିକର, ଆମେ ନରବଳି ଦଉଥିଲେ, ମନ୍ଦିରରେ ବଳି ଦଉଥିଲେ, ଆଜି କ'ଣ ଆମେ ସେ ବଳି ଦଉଛନ୍ତି? ଅନେକ ମନ୍ଦିରରେ ସବୁ କମିଗଲାଣି ଧୀରେ ଧୀରେ। ତେଣୁ ଯୋଉ ପରମ୍ପରା ଗୁଡ଼ିକ କ୍ଷତିକର, ସେ ପରମ୍ପରା ଗୁଡ଼ିକୁ ଆମେ ବାରଣ କରିବା ଦରକାର ଏବଂ ତାକୁ ପ୍ରତ୍ୟାହାର କରାଯିବା ଦରକାର। ଆମର ପରମ୍ପରା ଥିଲା, ଜଣେ ସ୍ୱାମୀ ମରିଗଲେ ତା ସ୍ତ୍ରୀକୁ ଆମେ ସତୀ କରିକି ନିଆଁରେ ଜାଳେଇ ମାରି ଦଉଥିଲେ। ଆଜି ଆମେ ବାଲ୍ୟ ବିବାହ କରୁଥିଲେ, 7 ବର୍ଷ ପିଲାକୁ 70 ବର୍ଷର ବୟସ୍କ ଲୋକ ସାଙ୍ଗରେ ବାହାଘର କରୁଥିଲେ। ଆଜି କ'ଣ ଆମେ ସେଇ ପରମ୍ପରାକୁ ମାନୁଛେ? ଯୋଉ ପରମ୍ପରାଟା ସମାଜର କ୍ଷତି କରୁଛି, ବ୍ୟକ୍ତି ବିଶେଷର କ୍ଷତି କରୁଛି, ସେଇ ପରମ୍ପରାକୁ ଆମେ ମାନିବା କୌଣସି ପ୍ରକାର ଉଚିତ ନୁହଁ ଏବଂ ସେ ପରମ୍ପରାକୁ ଆମେ ଆଜିର ଦିନରେ ପରମ୍ପରାକୁ ପରିତ୍ୟାଗ କରିବା ଦରକାର। ପରିତ୍ୟାଗ କଲେ କୌଣସି କ୍ଷତି ହେଉନାହିଁ। ପରମ୍ପରାକୁ ସବୁବେଳେ ପରିବର୍ତ୍ତନ ହୁଏ, ରେକ୍ଟିଫାଏ ହୁଏ। ତାର ଗୋଟେ ଭଲ ଦିଗ ତାକୁ ଆମକୁ ଗ୍ରହଣ କରାଯାଏ, ଖରାପ ଦିଗ ଗୁଡ଼ିକୁ ଆମେ ପରିତ୍ୟାଗ କରନ୍ତି। ତେଣୁ ଆଜିର ଦିନରେ କୌଣସି ନିଶାଦ୍ରବ୍ୟ ବା ଯେଉଁଗୁଡ଼ିକ ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ, ତାକୁ ପରିତ୍ୟାଗ କରିବା ନିହାତି ଆବଶ୍ୟକ ରହିଛି।
ଶ୍ରୀଯୁକ୍ତ ପଣ୍ଡା, ଯଦି କୌଣସି ବି ପୁରାଣରେ ବା ଶିବ ପୁରାଣ କଥା କୁହାଯାଉ, ଶୈବପୀଠ ସମ୍ପର୍କିତ ଅନେକ ଯୋଉ ବହି ରହିଛି, ସେଥିରେ ଯଦି ଗଞ୍ଜେଇ ଭୋଗ ଆକାରରେ ଲାଗି କରାଯିବା ନେଇ କୌଣସି ପ୍ରକାର ଉଲ୍ଲେଖ ନାହିଁ, ତାହେଲେ ଆମେ ଏହାକୁ ଯେଉଁ କଟକଣା ଜାରି ହୋଇଛି ତାକୁ ମାନି ନେବାରେ କୌଣସି ଅସୁବିଧା ହେବ ନାହିଁ ବୋଲି ଆପଣ ମଧ୍ୟ ସ୍ୱୀକାର କରିବେ କି?
ହଁ, ତାହା ବନ୍ଦ କରାଗଲେ ବହୁତ ଭଲ ବି ହବ, ସମାଜର ବି ବହୁତ ମାନେ ଉପକାର ବି ହବ। କାରଣ ଗୋଟିଏ ପରମ୍ପରାଟା ତିଆରି କରାଯାଇଥାଏ କାହିଁକି? ସମାଜର ଭଲ ପାଇଁ ତ, ଜନସାଧାରଣଙ୍କର ମଙ୍ଗଳ ପାଇଁ ତ ପରମ୍ପରା ତିଆରି କରାଯାଇଥାଏ। ଉଦାହରଣ ସ୍ୱରୂପ, ଯୋଉମାନେ ତ୍ରିବେଣୀ ସଙ୍ଗମରେ ଯାଆନ୍ତି ନିଜର ପିତୃପୁରୁଷଙ୍କର ପିଣ୍ଡଦାନ କରିବା ପାଇଁ, ସେମାନେ ଫେରିଲା ବେଳେ ଗଙ୍ଗାରେ କିଛି ମାନେ ପଇସା ପକଉଥିଲେ। ସେତେବେଳେ ସେ ପଇସା ଗୁଡାକ ସବୁ ତମ୍ବାରେ ଥିଲା ଏବଂ ତମ୍ବାଟା ଜଳରେ ରହିଲେ ଜଳକୁ ବ୍ୟାକ୍ଟେରିଆ ଫ୍ରି କରିବ। ସେ ପରମ୍ପରାଟା ଯଦି ଆମେ ଏବେ କାର୍ଯ୍ୟକାରୀ କରିବା, ବର୍ତ୍ତମାନକା ପଇସା ତ ଲୁହାରେ ତିଆରି, ତାକୁ ଯଦି ଗଙ୍ଗା ଜଳକୁ ଆମେ ପକେଇବା, ସେଟା ଲୌହ ଅଂଶ ରହିକିରି ସେଟା ଆହୁରି ଜଳର କ୍ଷତି କରିବ। ଆଗରୁ ବାଲ୍ୟ ବିବାହ ଥିଲା, କାରଣ ସେ ସମୟରେ ମାନେ ହିନ୍ଦୁ ଝିଅ ବୋହୂ ମାନଙ୍କ ପ୍ରତି ମାନେ କିଛି ଗୋଟେ ସମ୍ପ୍ରଦାୟର ମାନେ ଲୋଲୁପ ଦୃଷ୍ଟି ଥିଲା ବୋଲିକିରି ଆମେ କମ ବୟସରେ ଝିଅକୁ ତାର ଶାଶୁଘରକୁ ପଠେଇ ଦଉଥିଲେ। ଏବେ ତ ସେ ପ୍ରକାର ମାନେ ପରିସ୍ଥିତି ନାହିଁ। ତେଣୁ ସେଥିପାଇଁ ଆମେ ଝିଅଟିକୁ ବଡ କରୁଛେ, ତାକୁ ଚାକିରି ବାକିରି କରୁଛେ, ସେବା ସେବା କରୁଛେ, ତାପରେ ଆମେ ଉପଯୁକ୍ତ ବୟସରେ ତାକୁ ବିବାହ କରୁଛେ। ତେଣୁ ଯାହା ସମାଜ ପାଇଁ ମାନେ ଉତ୍ତମ, ସେମିତିଆ ପରମ୍ପରାକୁ ରଖାଯାଉ। ସମାଜର ଯାହା କ୍ଷତି କରୁଛି, ସେ ପରମ୍ପରାଟାକୁ ଆମେ ଟିକେ ଦୃଷ୍ଟି ତାକୁ ମାନେ ଉପେକ୍ଷା କଲେ ଭଲ ହବ। ଶିବ ଯଦି ସେ ଦେବଦେବ ମହାଦେବ, ସେ ଦେବତା ମାନଙ୍କ ଭିତରେ ଯଦି ଶ୍ରେଷ୍ଠ ସେ ଯେ ମାନେ ଆପଣ ଦେଖନ୍ତୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଏଠି ମହେଶ୍ୱରଙ୍କ ପାଖରେ ଦେବ ଶବ୍ଦଟା ବ୍ୟବହାର କରାଯାଉଛି, କାରଣ ତାଙ୍କୁ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦିଆହଉଛି। ତେଣୁ ସେଠି ତାଙ୍କ ପାଖରେ ଗୋଟେ ଏମିତି ଭୋଗ କରିବା, ଏଇଟା କାହିଁକି ଆମର ଆମେ ତାକୁ ଗ୍ରହଣ କରିପାରୁନା?
ଓକେ, ଶ୍ରୀଯୁକ୍ତ ସୁତାର ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି।
ପରବର୍ତ୍ତୀ ସମୟରେ ତାହା ଗ୍ରହଣୀୟ ହବ କି ନାହିଁ?
ଶ୍ରୀଯୁକ୍ତ ସୁତାର, ଅନେକ ସମୟରେ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛୁ ଯେ ସମୟ ଅନୁସାରେ ଯଦି କୌଣସି ନୀତି କିମ୍ବା ପରମ୍ପରାରେ ପରିବର୍ତ୍ତନର ଆବଶ୍ୟକତା ପଡ଼ିଥାଏ, ତାହେଲେ ପରିବର୍ତ୍ତନ କରାଯାଇଥାଏ, ଯାହାକୁ ସାଧାରଣ ଭକ୍ତ ଆଉ ସେବାୟତ ମାନେ ମଧ୍ୟ ଗ୍ରହଣ କରିଥାନ୍ତି ଆଉ ସେମାନେ ମଧ୍ୟ ଏହାକୁ ସହୃଦୟରେ ଗ୍ରହଣ କରିବା ପାଇଁ ଅନୁରୋଧ ମଧ୍ୟ କରାଯାଇଥାଏ। ଯେମିତି ଆପଣ ବଳି ପ୍ରଥା ବାବଦରେ କହୁଥିଲେ, ଯଦି ଏହା ମଣିଷ ସମାଜ ପାଇଁ ହିତକାରକ ସାବ୍ୟସ୍ତ ହେବ, ତାହେଲେ ଏଭଳି ଗୋଟିଏ ନୀତି କିମ୍ବା ପରମ୍ପରାକୁ ବନ୍ଦ କରି ଦିଆଯିବାରେ କୌଣସି ଅସୁବିଧା କାହିଁ ରହିବ?
ହଁ, ନିଶ୍ଚିତ ଭାବରେ ବନ୍ଦ। ଯୋଉ ପରମ୍ପରାଟା କ୍ଷତିକର ହେଉଛି, ଆମେ ସେଇ ପରମ୍ପରାଟାକୁ ରଖିବା ନାହିଁ। ଧୀରେ ଧୀରେ ସେ ପରମ୍ପରା ଗୁଡ଼ିକ ନିଶ୍ଚିତ ଭାବରେ ଲୋପ ହେବ ଏବଂ ସରକାର ବି ତା ଦେହରେ କରିବେ, ଜନସାଧାରଣ ବି ତାର ପ୍ରତିବାଦ କରିବେ, ସେଟା ବନ୍ଦ ହେବ। ଆଉ ଜନସାଧାରଣ ଯଦି ସଚେତନ ହେବେ, ତାହେଲେ ସେମାନେ ମଧ୍ୟ ଏଟାକୁ ବନ୍ଦ କରିବେ। ଆମେ ଭଗବାନଙ୍କ ନାଁରେ, ଧର୍ମ ନାଁରେ ବା ଠାକୁରଙ୍କ ନାଁରେ ଏଇ ଯୋଉ କଥା ଗୁଡ଼ିକ ଯୋଡ଼ି ଦେଇଥାଉ, ସେ କଥା ଗୁଡ଼ିକ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଗ୍ରହଣୀୟ ହେଇନଥାଏ, ସେଗୁଡ଼ିକ ଆପଣଙ୍କର ବନ୍ଦ ହେଇଯାଇଥାଏ। ଆପଣ ଦେଖନ୍ତୁ, ଅନେକ ଜାଗାରେ ଆଜିର ଦିନରେ ମଧ୍ୟ ଆପଣଙ୍କର ଝିଅମାନଙ୍କୁ ଆପଣଙ୍କର ମନ୍ଦିରମାନଙ୍କରେ ଦେବଦାସୀ କରିକି ରଖାଯାଇଥାଏ। ଆପଣ ସାଉଥ ସାଇଡ୍ରେ ଦେଖିବେ, ଗୋଟେ ଯଦି ଗଛ ଠାକୁର ଅଛି, ସେଠି ମଧ୍ୟ 2-5 ଜଣ ଦେବଦାସୀ ମିଳିବେ। କିନ୍ତୁ ଆଜିର ଦିନରେ ସେଗୁଡ଼ିକ ସବୁ ବନ୍ଦ ହେଇଯାଇଛି। କାରଣ ଏଇ ଆର କଣ ଖରାପ ପ୍ରଭାବ କେମିତି ଭାବରେ ଜନସାଧାରଣଙ୍କ ଉପରେ ପଡୁଛି, ସେଥିପାଇଁ ଏଗୁଡ଼ିକ ବନ୍ଦ କରାଯାଇଛି। ତେଣୁ ଏଇ ଯୋଉ ଅଛି, ସେଇ ପ୍ରଥା ଗୁଡ଼ିକ ଧୀରେ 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 କୋଉ ସମୟରେ ଥିଲା, ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକ ଯେତେବେଳେ କ୍ଷତିକର ହେଉଛି, ଲୋକମାନଙ୍କୁ ସେଟା କିଛି ଉପକାରରେ ଆସୁନାହିଁ, ସେତେବେଳେ ବନ୍ଦ କରିବା ପାଇଁ ଚିନ୍ତା କରାଯାଉଛି। ତେଣୁ ଆଜିର ଦିନରେ ଯେତେବେଳେ ଗୋଟେ ଏଇଭଳି ଭାବରେ ଗୋଟେ ନିଶା ଦ୍ରବ୍ୟକୁ, ଯୋଉଟା ଅବଗାରୀ ଜିନିଷ, ତାକୁ ଯେତେବେଳେ ସରକାର କୌଣସି ଚିନ୍ତା କରିକି ତାକୁ କହୁଛନ୍ତି ମନ୍ଦିରମାନଙ୍କୁ ଆପଣଙ୍କର ଗଞ୍ଜେଇ ଭାଙ୍ଗ ପ୍ରବେଶ କରିବ ନାହିଁ, ତାହେଲେ ମଧ୍ୟ ସେଟା ବନ୍ଦ କରାଯିବା ଦରକାର। ଅନେକ ସମୟରେ ଦେଖାଯାଏ, ଏ ଗଞ୍ଜେଇ ଭାଙ୍ଗ ଗୁଡ଼ିକ ଧର୍ମ ନାଁରେ ବା ମନ୍ଦିର ନାଁରେ, ପ୍ରସାଦ ନାଁରେ ଏଗୁଡ଼ିକ ଚୋରା ଚାଲାଣ ମଧ୍ୟ କରାଯାଉଛି। ଏଥିରେ ଅନେକ ସମୟରେ ସେଗୁଡ଼ିକ ଧରାଯାଇଛି। ବୋଲବମ ର ଯେଉଁମାନେ ଯାଉଛନ୍ତି, ସେମାନେ ତାଙ୍କ ଯୋଉ ପାଣି ଭିତରେ କି ମଧ୍ୟ ଅନେକ ସମୟରେ ନେଉଥିବା ଗଞ୍ଜେଇ, ଭାଙ୍ଗ, ଅଫିମ ଏଗୁଡ଼ିକ ମଧ୍ୟ ଚୋରା ଚାଲାଣ କରାଯାଇଥାଏ। ତେଣୁ ସରକାର ଏଗୁଡ଼ିକ ଗୋଟେ ସୁଚିନ୍ତିତ ଭାବରେ ଚିନ୍ତା କରିକି ସେ କୌଣସି ପଦକ୍ଷେପ ନେଇଛନ୍ତି। ତେଣୁ ଏଇ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆଉ ଗଞ୍ଜେଇଟା ନହେଲେ ଯେ ପୂଜା ପାର୍ବଣ ହେଇପାରିବ ନାହିଁ ବା ଶିବ ମନ୍ଦିରରେ ପୂଜା ହେଇପାରିବନି, ତା ନୁହଁ। ଆମେ ନଡ଼ିଆ, କଦଳୀ, ଅନ୍ୟାନ୍ୟ ଯାହା ତାଙ୍କର ଭୋଗ ଅଛି, ସେ ଯେଉଁଗୁଡ଼ାକ ଲୋକମାନଙ୍କ ପକ୍ଷରେ ହିତକର, ଲୋକମାନଙ୍କ ପାଇଁ ଠିକ୍ ହେବ, ସେଗୁଡ଼ିକ ଯେତେବେଳେ କରାଯାଉଛି ତାକୁ ସ୍ୱାଗତ କରାଯିବା ଦରକାର। ଏଇ ବିଷୟରେ ଗୋଟେ ଯେତେବେଳେ ନିଶା ଦ୍ରବ୍ୟକୁ ସରକାର ବ୍ୟାନ୍ କରୁଛନ୍ତି, ତାକୁ ଆମେ ସ୍ୱାଗତ କରିବା।
ଓକେ, ଆମେ ପୂର୍ବରୁ ମଧ୍ୟ ସେବାୟତଙ୍କ ସହିତ ଏ ବାବଦରେ ଆଲୋଚନା କରିଥିଲୁ ଶ୍ରୀଯୁକ୍ତ ସୁତାର। କିଛି ସେବାୟତଙ୍କ ପ୍ରତିକ୍ରିୟା ରହୁଥିଲା ଯେ ନୀତି ରହିଛି, ପରମ୍ପରା ରହିଛି, କେମିତି ଭୋଗ ସମୟରେ ଏହାକୁ ଆମେ ଲାଗି ନ କରିବୁ? ଯଦି ଭକ୍ତ ଆଣିବେ ତାହେଲେ ଆମେ ସେମାନଙ୍କୁ ମନା କରିପାରିବୁ ନାହିଁ।
ନାଇଁ, ଯେତେବେଳେ ଗୋଟେ ପରମ୍ପରା ଥିଲା ସେତେବେଳେ ଭକ୍ତ ଆଣୁଥିଲେ। ଯେତେବେଳେ ସରକାର କହିଲେ ନାଇଁ, ଆମେ ଗଞ୍ଜେଇକୁ ଆଉ ଭାଙ୍ଗକୁ ମନ୍ଦିରକୁ ନବା ନାହିଁ, ତାହେଲେ ସେଟା ପରମ୍ପରାଟା ନ୍ୟାଚୁରାଲି ବଦଳିଯିବ। ତେଣୁ ଭକ୍ତମାନେ ଆଉ କାହିଁକି ନେଇକି ଯିବେ?